ଅକ୍ଟୋବର 2ରୁ 15 ତାରିଖ ପର୍ଯ୍ୟନ୍ତ ହେଉଥିବା ସାଇବର ସଚେତନତା କାର୍ଯ୍ୟକ୍ରମ ଆଜି ବାଲେଶ୍ୱର ଜିଲ୍ଲା ସୋରରେ ଅନୁଷ୍ଠିତ ହୋଇଯାଇଛି, ଯାହାକି ସୋର ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ସଚେତନତା ରଥ ସାରା ସହର ପରିକ୍ରମା କରିଥିଲା। ଆଉ ସୋର ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ଦ୍ୱାରା ନୃତ୍ୟ ଗୀତ ଭଳି ମନୋରଞ୍ଜନ କାର୍ଯ୍ୟକ୍ରମ କରାଯିବା ସହିତ ସାଇବର ସଚେତନତା ଉପରେ ପ୍ରତିଯୋଗିତା କରାଯାଇଥିଲା। ପରେ ସୋର ଉପେନ୍ଦ୍ରନାଥ କଲେଜ ପରିସରରେ ଏକ ସଭାର ଆୟୋଜନ କରାଯାଇଥିବା ବେଳେ ଏଥିରେ ସୋର ବିଧାୟକ ପରଶୁରାମ ଧଡ଼ା, ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା, ଆଡିସନାଲ ଏସ୍ପି, ସୋର ପୌରାଧ୍ୟକ୍ଷ ମାଧବ ଧଡ଼ା ଓ ସୋର ପୌରପାଳିକା ଅଧିକାରୀ ପ୍ରମୁଖ ଯୋଗଦେଇ ସାଇବର ଠକେଇ ରୋକିବା ପାଇଁ ସଚେତନତା ଓ ସାବଧାନତା ହିଁ ନିହାତି ଆବଶ୍ୟକ ବୋଲି ପରାମର୍ଶ ଦେଇଥିଲେ।
ତୁମକୁ କୌଣସି ଲୋକ ଗୋଟେ ବ୍ୟାଙ୍କରୁ ଫୋନ୍ ଆସିଲା, ବ୍ୟାଙ୍କରୁ ଫୋନ୍ ଆସିଲା ଯେ ତୁମର ଆକାଉଣ୍ଟକୁ ବ୍ଲକ୍ କରିଦିଆହେଇଛି ଆଉ ତୁମ ପାଖକୁ ଗୋଟେ ଓଟିପି ଯିବ। ତୁମ ପାଖକୁ ଗୋଟେ ଓଟିପି ଗଲେ ଆଉ ସେ ଓଟିପିଟା ମୋତେ ଦେଇଦିଅ, ଦେଇଦେଲେ ମୁଁ ତୁମ ଆକାଉଣ୍ଟଟାକୁ ପୁଣି ଆଉ ଥରେ ଆକ୍ଟିଭ କରିଦେବି। ହେଲା, ତୁମେ ତା କଥା ବିଶ୍ୱାସ କରିକି ତାକୁ
ମୁଁ କ'ଣ କରିବି?